ସମ୍ପୂର୍ଣ୍ଣ ମିଛ ଆଜ୍ଞା,
ଆଜ୍ଞା।
ଆପଣମାନେ କିଛି କହୁନାହାନ୍ତି କାହିଁକି?
ଏଇଟା ସମ୍ପୂର୍ଣ୍ଣ ମିଛ ଯେ ସିଏ ଯାହା ଯାତ୍ରା ଇଣ୍ଡଷ୍ଟ୍ରିର କ୍ଷତି କରିଛନ୍ତି ତା ଅପୂରଣୀୟ।
କହିଲେ ଆମେ କିଛି ଦେଖିନୁ। ଠିଆ ହେଇକି ଦେଖୁଛନ୍ତି, କହିଲେ ଆମେ କିଛି ଦେଖିନୁ। ମୁଁ କହିଲି ଠିକ୍ ଅଛି, ଯଦି ଦେଖିନାହାନ୍ତି ମୋ ସାଙ୍ଗେ ଥାନାକୁ
ଆଜ୍ଞା।
କାରଣ ଆପଣ ଜାଣିଛନ୍ତି କି ନାହିଁ ମୁଁ ସେ କଥା ଜାଣେନି ଯେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ 7 ଲକ୍ଷ ଟଙ୍କା ନାଣ୍ଡୁବାବୁଙ୍କ କତିରୁ ପାଇବା ଏଇଟା ସମ୍ପୂର୍ଣ୍ଣ ଠିକ୍।
ଚାଲ। କହିଲେ ଆମେ ଯାଇପାରିବୁନି। ମୁଁ ସେଇଠୁ ତାଙ୍କର କିଛି ଆଉ ଇଏ କରିକି ମାଲିକଙ୍କୁ ଫୋନ୍ ଲଗେଇଲି। ମାଲିକ ଫୋନ୍ ରିସିଭ୍ କଲେ ନାହିଁ। ସେଇଠୁ 8 10 ହେଇଗଲା, ଫୋନ୍ ରିସିଭ୍ କଲେ।
କିଏ ମାମୁନି?
ମାମୁନି ଆଉ ବାପି
ତାପରେ ଫୋନ୍ ରିସିଭ୍ କଲେ,
ଆଜ୍ଞା।
ଏଇଟା ଠିକ୍।
କହିଲେ କ'ଣ ହେଲା, କ'ଣ କହ।
କିନ୍ତୁ 2025-26 ପାଇଁ ନାଣ୍ଡୁବାବୁ ତାଙ୍କୁ 5 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ
ମୁଁ କହିଲି ଆମକୁ ଏଠି ମାଡ଼ ମାରି ସାରିଲଣି, ଏମିତି ଏମିତି ଘଟଣା ସବୁ ହେଇସାରିଲାଣି, କ'ଣ ଆପଣ କ'ଣ ଏସବୁ କ'ଣ ଚାଲିଛି କ'ଣ?
ଆଜ୍ଞା।
ଏବଂ ମାର୍ଚ୍ଚ ମାସ 2 ତାରିଖ ଦିନ ତାଙ୍କୁ ବାବୁ କ୍ଲିଅରଲି କହିଦେଇଥିଲେ ଯେ ନେକ୍ସଟ ଇୟର ମୁଁ ଗୋଟେ ଅନୁଷ୍ଠାନ ମୋର ବନ୍ଦ ହେଉଛି, ତେଣୁ ମୁଁ ଆପଣମାନଙ୍କୁ ରଖିପାରିବି ନାହିଁ, ଆପଣ ଅଲଗା ବ୍ୟବସ୍ଥା କରନ୍ତୁ।
କହିଲେ ମୁଁ ତ ଏ ବିଷୟରେ କିଛି ଜାଣିନି, ମୁଁ ରହ ରହ, ମୁଁ ତାଙ୍କୁ ଫୋନ୍ ଲଗାଉଛି। ମୁଁ ସେଇଠୁ ଫୋନ୍ ଲଗେଇଦେଲି। ସେ ସେଇଠୁ ତାଙ୍କ ଫୋନ୍ କଲେନି ଆଉ ତାଙ୍କର କାହାକୁ କରିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ମୋ ଜାଣିବା ଭିତରେ ମୁଁ ଯେତିକି ଇଏ କରୁଛି ସେ କରିନାହାନ୍ତି।
ହୁଁ।
ତାପରେ କିଛି ସମୟ ଚାଲିଗଲା, ସେ ପାଟିତୁଣ୍ଡ କରୁଥାନ୍ତି, ମୁଁ ଦୋକାନ
ତ ସେ 5 ଲକ୍ଷ ବାବୁ କ'ଣ କରିଛନ୍ତି ନା, ଯେହେତୁ ସେ ଅଗ୍ରିମ ନେଇଥିଲେ ଆର ବର୍ଷ ପାଇଁ, ଏ ବର୍ଷ ମାଇନସ୍ କରିସାରିଲା ପରେ ଆଉ 2 ଲକ୍ଷ ତାଙ୍କର ବକେୟା ପେମେଣ୍ଟ ଅଛି।
କାରଣ ସେଠି ମୋ ମାନେ ଆର୍ଟିଷ୍ଟ ମାନେ ସବୁ ଠିଆ ହେଇଛନ୍ତି, କିଛି କହୁନାହାନ୍ତି, ମ୍ୟାନେଜର ଠିଆ ହେଇଛନ୍ତି, କିଛି କହୁନାହାନ୍ତି।
ଠିକ୍ ଅଛି, ବାବୁ କହିଥିଲେ ପାର୍ଟି ଛୁଟି ହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଦେବେ।
ମୁଁ ସେଠି ଆଜ୍ଞା କରିପାରିବି କ'ଣ?
ଏଇ ଅବସରରେ ଯେତେବେଳେ ବାଲେଶ୍ୱର ବାଲିଆପାଳର ପାର୍ଟି ପଡ଼ିଥିଲା, ପ୍ରଥମ ରାତି ବର୍ଷାର କାରଣରୁ ଯାତ୍ରା ହେଇପାରିଲା ନାହିଁ।
ତାପରେ କିଛି ସମୟ ଗଲା ପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି ଆଜ୍ଞା କ'ଣ କିଛି ଏସବୁ ଚାଲିଛି, ପୁଣି ସେମାନେ ପାଟିତୁଣ୍ଡ କରୁଛନ୍ତି, ମୋତେ ମାଡ଼ ମାରି ସାରିଲେ।
ସେକେଣ୍ଡ ନାଇଟ୍ ରାତି 11ଟା ବେଳେ ଏମାନେ ବାବୁଙ୍କୁ ଫୋନ୍ କଲେ, ଯଦି ଆପଣ ପେମେଣ୍ଟ ନ କରିବେ ଆମେ ଷ୍ଟେଜ୍ ଚଢ଼ିବୁ ନାହିଁ।
କହିଲେ ମୁଁ ସେମାନଙ୍କୁ, ନାଣ୍ଡୁ ବାବୁ ମୋତେ କହିଲେ ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ।
ଚିନ୍ତା କରନ୍ତୁ ଆଜ୍ଞା, ଜଣେ ମାଲିକ ସେତେବେଳେ ସେ କେଉଁ ମାନେ ପ୍ରେସରରେ ଥିବେ। ଯାହା ବି ହଉ ଧାର ଉଧାର କରିକି ସେ ଲକ୍ଷେ ଟଙ୍କା ପଠେଇଲେ।
ମୁଁ ସେମାନଙ୍କୁ କହିଛି ମାଡ଼ ମାରିବାକୁ। ମୁଁ କହିଲି ଆପଣ କହିଛନ୍ତି ମୋତେ ମାଡ଼ ମାରିବାକୁ, ଆଚ୍ଛା ମୋର ଭୁଲଟା କେଉଁଠି ମୋତେ କାହିଁକି ସେମାନେ ମାରିବେ?
ତାପରେ ଏମାନଙ୍କ ରେଜଲ୍ଟ କ'ଣ? ବାପି ଫେଲୁଅର କରିଦେଲା।
ମୋର କହିଲେ କାଲି ତୁ କାହିଁକି ଯାତ୍ରା ବନ୍ଦ କଲୁ?
ମାମୁନି ନାଟ କରିଛି ଏଇଟା ଠିକ୍, କିନ୍ତୁ ବାପି ଫେଲୁଅର କରିଦେଲା।
ମୁଁ କହିଲି କିଏ ଯାତ୍ରା ବନ୍ଦ କଲା? ମୁଁ ଯାତ୍ରା କାଲି ବନ୍ଦ କରିଛି? ମୁଁ ଯାତ୍ରା କାଲି କରିଛି, କିନ୍ତୁ ଆପଣ ମୋତେ ପଇସା ଦେଲେନି, ମୁଁ ମନା କରିଥିଲି ଯାତ୍ରା କରିବିନି।
ଥାର୍ଡ଼ ଦିନ ଯେତେବେଳେ ବାପି ଆଙ୍କରିଂ କରତେ ଉଠିଲା, ସେତେବେଳେ କମିଟି ବାଲା ତାଙ୍କୁ ମନା କଲେ। କାରଣ କମିଟି ବାଲାଙ୍କର ଯାହା ଅସୁବିଧା ହେଇଥିବ ସେ କମିଟି ବାଲା ଜାଣିଛନ୍ତି।
ଆପଣ ମୋତେ ପଇସା ଦେଲେନି ବୋଲି ମୁଁ ମନା କରିଥିଲି। ମୁଁ ଯାତ୍ରା, ଆମେ କ'ଣ ଆସିଛୁ ଯାତ୍ରା ବନ୍ଦ କରିବାକୁ?
ଇଏ ଯେହେତୁ ଜଣେ ଭେଟନାରୀ ଆର୍ଟିଷ୍ଟ, ୟା ମୋର ଟିକେଟ୍ ଅଛି।
ଆମେ ଆସିଛୁ ଏଇଠୁ 2 ପଇସା ନେଲେ ଆମ ପରିବାର ଚଳିବ, ଆମେ କ'ଣ ଯାତ୍ରା ବନ୍ଦ କରିବାକୁ ଏଠି ଆସିଛୁ?
ଯେତେବେଳେ ଯାତ୍ରା ହେଲା ସେକେଣ୍ଡ ଦିନ,
ଆପଣ ଯେତେବେଳେ 2 ମାସରେ ପଇସା
ହୁଁ।
ଯେତେବେଳେ ବାପି କୁମାର ଉଠିଲେନି, ସିଏ କମିଟି ଲୋକଙ୍କୁ ପବ୍ଲିକ କି ଧରଣର ଶୋଧିଥିବେ ସେଟା ମୁଁ ଜାଣିଛି ଆଜ୍ଞା।
ଦେଲେନି, ଆପଣ ଯେଉଁଦିନ ଗୋଟେ ଦିନ ମୋତେ 5 10 ଥର, ମୁଁ 20 ଥର ଆପଣଙ୍କୁ କଲ୍
ଆଜ୍ଞା।
ତେଣୁ ପବ୍ଲିକ ତାଙ୍କୁ ମନା କଲେ ଯେ ତମେ ପେଣ୍ଡାଲ ଚଢ଼ିବ ନାହିଁ, ଯେହେତୁ କାଲି ମାମୁନି ଚଢ଼ିଥିଲେ ଆଉ ସିଏ ଆଜି ଚଢ଼ିବେ, ଆପଣ ଚଢ଼ିବେ ନାହିଁ।
କଲି, ଆପଣ ପୁରା ଟାଇମ୍ ଘୁଞ୍ଚେଇ ଚାଲିଲେ। ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? ମୁଁ ଆପଣଙ୍କ କେଉଁ ଭରସାରେ ମୁଁ ଆଉ ଯାତ୍ରା କରିବି?
ଏଇ ଅବସରରେ ମାମୁନି ଯେ ପ୍ରକାର ବ୍ୟବହାର କମିଟି ଲୋକଙ୍କୁ ଦେଖେଇଲା, ଆରେ ଯୁକ୍ତିତର୍କ କମିଟି ଲୋକଙ୍କର ବାପିଙ୍କର ଚାଲିଥିଲା।
ମୋତେ ପୁରା ପାଟିତୁଣ୍ଡ ହେଇକି ତାଙ୍କ ସେଠୁ ଥାନାରେ ରଖିଲେ। ମୁଁ ଥାନାକୁ ବାଧ୍ୟ ଯିବା ପାଇଁ। ମୁଁ ଆଉ କହିଲି ଚାଲ ଯିବା ଥାନାକୁ। ଆମେ ଗଲାବେଳକୁ କହିଲେ ଯେଉଁ ମ୍ୟାନେଜର ମୋତେ ଆଗରେ ବସନ୍ତୁ।
ମାମୁନି ସେଠି ଆସିକି ଯାହା ତାଙ୍କୁ ଯୁକ୍ତିତର୍କ କଲା, ସେଥିରେ କମିଟି ଲୋକ ଅତିଷ୍ଠ
ହୁଁ।
ମୁଁ କହିଲି କ'ଣ?
ହେଇଯାଇଥିଲେ।
ହୁଁ।
କିନ୍ତୁ କମିଟି ଲୋକ କୌଣସି ଖରାପ ବ୍ୟବହାର ତାଙ୍କୁ ଦେଖେଇ ନାହାନ୍ତି।
କହିଲେ ତୁ ଏଠୁ ଟୋଟାଲ୍ ଯାଆନି। କାହିଁକି? କହିଲେ ତୁ ଏଠୁ ଗଲା ତୋ ଗାଡ଼ି ସେଠି ଗାଡ଼ିଟାକୁ ଜାଳିଦେବୁ, ଆଉ ତାପରେ ତୋ ଅବସ୍ଥା କ'ଣ କରିବୁ, ତୁ ଜୀବନ
ଇଏ ତମେ ଲୁଚିକି ପଳେଇ ଆସିବାର ତା ପରଦିନ କାରଣଟା କ'ଣ ମୋତେ କହିବେ କି? ଆପଣଙ୍କର ଯଦି ପଇସା ବକେୟା ପଇସା ବାକି ଅଛି, ଠିକ୍ ଅଛି, ନାଣ୍ଡୁବାବୁ ଦେବେ, 100% ସେ ଦେବେ।
ମ୍ୟାନେଜର କଥା ମୋତେ କହିଛନ୍ତି। ମୁଁ ବି ବାହାର ସେ ବସନ୍ତ ଆଉ ନେତା
କିନ୍ତୁ ତମେ ଯେଉଁ ତାଙ୍କର ଯାହା କ୍ଷତି କରିଦେଲ, ଥରେ ଚିନ୍ତା କରିଛ ସେ ମାଲିକ କି ଅବସ୍ଥାରେ ଥିବେ?
ବସନ୍ତ ତ ମୁଁ ଜାଣିଛି, ବସନ୍ତ ଟାଇଟଲ୍ ମୁଁ କହିପାରିବିନି।
ପଇସା ପରେ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ମାଡ଼ ମାରିଛନ୍ତି ବୋଲି।
ହଁ,
ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ନାଇଁ, ବହୁତ ସାରା ଆସିଥିଲେ ଆଜ୍ଞା।
ନାଣ୍ଡୁ ବାବୁ ତ ଥିଲେ ଯାଜପୁରରେ, ସିଏ କେମିତି ସେଠି ମାନେ କ'ଣ ତାଙ୍କର ଇଏ ଅଛି ନା ସେ ସାଟେଲାଇଟ୍ ପଠେଇକି ସେ ମାରିବେ?
ମୁଁ ସେଇଠି ବାହାରେ ଠିଆ ହେଲି। ଯେଉଁ କମିଟି ମେମ୍ବର ସବୁ ମୋତେ ମାନେ ଗାଳି ଗୁଲଜ କରୁଥିଲେ, ତା ଭିତରୁ ଜଣେ ବୟସ୍କ ଲୋକ ଜଣେ 2 ଜଣ ଆସିକି ମୋତେ କହିଲେ ମା ତମେ ଯାତ୍ରା କର।
ଏଇଗୁଡ଼ା ସବୁ ଗୋଟେ କାହାଣୀ ଆଜ୍ଞା। ଇଏ ମେନ୍ ଇଏ ହେଉଛି ମେନ୍ ତାଙ୍କର ଇଗୋ ହେଉଛି ଯେ ଯେତେବେଳେ ନାଣ୍ଡୁ ବାବୁ ମନା କରିଦେଲେ ନେକ୍ସଟ ଇୟର ମୁଁ ତୁମମାନଙ୍କୁ ରଖିବି ନାହିଁ, ତେଣୁ ଇଏ ସବୁ ଇଏ ଡ୍ରାମା କ୍ରିଏଟ୍ କଲେ ଫାଷ୍ଟ।
ମୁଁ କହିଲି ଆଜ୍ଞା ଆପଣମାନେ କୁହନ୍ତୁ, ଏତେ ସବୁ ମାଡ଼ ମାରି ସାରିଲା ପରେ ଏଇ ସିଚୁଏସନ୍ ହେଲା ପରେ ଠିଆ ଅବସ୍ଥାରେ ଅଛି କି ଷ୍ଟେଜରେ? ଏସବୁ ଯାହା କଲେ ଠିକ୍ ପୁରା ଆଜ୍ଞା। ସେ ମାଲିକ ଆମକୁ 2 ଦିନ ହେଇଗଲେ ପୁରା ନାକରେ କଣ୍ଟା ସାରିଲେଣି।
ସେକେଣ୍ଡ ଥିଙ୍ଗ, ଏମାନେ ଆଜିକା କଳାକାର ନୁହଁ।
ଆଉ ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଆମର ଲୋକ ସବୁ ଫେରି ଫେରି ଗଲେ।
ତୁଳସୀରୁ ଦୀର୍ଘ ଦିନ ଧରିକି ସେମାନେ ନାଣ୍ଡୁବାବୁଙ୍କ ଫାର୍ମରେ ଅଛନ୍ତି।
ବାଧ୍ୟ ହେଇକି ଆମର ଟିକେଟ୍ ସବୁ କଟା ହେଇଥିଲା।
ନାଣ୍ଡୁବାବୁ ତାଙ୍କୁ ପୁଅ ଝିଅ ଭଳିଆ ଦେଖନ୍ତି।
ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଲୋକ ସବୁ ଫେରିଗଲେ।
କେବେ ପିଲା ଯେତେ ଭୁଲ କଲେ ବି କେବେ ଜଣେ ମାଲିକ ଲୋକ ଲଗେଇକି ମାଡ଼ ମାରିପାରିବ, ଏଇଟା ଆପଣ ଭାବୁଛନ୍ତି କେମିତି ଆଜ୍ଞା?
ସେକେଣ୍ଡ ଦିନ ଏଇ ଅଲଗା ଷ୍ଟାଫ୍ ରୁମ୍ରୁ ଆସୁନାହାନ୍ତି, ଆମେମାନେ କେତେ ଟେନସନ୍ ଆପଣ ଟେନସନ୍ ଆମକୁ କହିବେ, ଆମକୁ ମାରିବେ,
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ତେବେ ନାଣ୍ଡୁବାବୁ ତ ସାମ୍ନାକୁ ଆସନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତି, କହିପାରନ୍ତେ ଯେ ଏଭଳିଆ ବିବାଦ ତାଙ୍କ ନାଁରେ ଯେତେବେଳେ ଅଭିଯୋଗଟା ଆସୁଛି
ଆମର ଏଥିରେ କ'ଣ ଭୁଲ ରହିଲା? ସେ ସେଇଠୁ ମୁଁ କହିଲି ଆଜ୍ଞା ଆପଣ ଯାଆନ୍ତୁ, ମୋତେ ଟିକେ ଏକା ରହିବାକୁ ଦିଅନ୍ତୁ। ସେ ତାଙ୍କର
ହଁ,
କହିପାରନ୍ତେ।
ଚେୟାର ପକେଇକି ମୋ ଗାଡ଼ି ଆଗରେ ସବୁ ଜଗିକି ବସିଲେ।
ନାଣ୍ଡୁ ବାବୁ ଆଉ କ'ଣ ବ୍ୟସ୍ତ ଭିତରେ ଥିବେ କି କ'ଣ ମୁଁ ଜାଣେନି।
ସେ ଅଛନ୍ତି କୋଉଠି?
ନାଣ୍ଡୁ ବାବୁ ତାଙ୍କ କାମରେ ସେ ଥିବେ, ଆଉ
ଆମକୁ ତାଙ୍କ ଖବର ପାଇବେନି? ଫୋନ୍ ତ ଉଠଉନାହାନ୍ତି କାହାର।
କାମରେ ବ୍ୟସ୍ତ ଥିବେ, କିଛି ଅସୁବିଧା। ସିଏ ସେ ଧରଣର ଲୋକ ନୁହଁ ଆଜ୍ଞା। ନାଣ୍ଡୁ ଅନନ୍ତ ନାରାୟଣ ଧଳ not only is a honest person but a responsibility person also.
ମୁଁ ଫାଷ୍ଟ କଥା କହୁଛି, ଯେତେବେଳେ ଆମର ମିଟିଂ ହୁଏ, ଯାତ୍ରାର meeting, ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଯାହା କରେ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି କରେ।
ମୁଁ ଏତିକି ହିଁ କହିବି ଯେ ହୁଏତ ମୁଁ ଭଗବାନଙ୍କୁ ଡାକୁଛି ଯେ ଆଗାମୀ ଦିନରେ ଏମିତି କିଛି ଘଟଣା ନ ଘଟୁ, ଯାତ୍ରା ମାଲିକମାନେ ଯାତ୍ରା ପାର୍ଟି ବନ୍ଦ କରିବା ପାଇଁ ବାଧ୍ୟ ହେବେ।
ମୁଁ ଯାହା ଉପରେ ରାଗ ଥାଏ ମୁଁ ଲୋକ ଲଗେଇ ସବୁବେଳେ ମିଟିଂରେ ସେ କୁହନ୍ତି। ଏ ପାର୍ଟି ନୁହେଁ, ତିନିଟା ପାର୍ଟି ତାଙ୍କର, ତୁଳସୀ, ପୃଥ୍ୱୀରାଜ ଆଉ ଅଶୋକ ସାଗର, ତିନିଟା ପାର୍ଟି ମିଟିଂରେ ସେ ଗୋଟିଏ କଥା ସମସ୍ତଙ୍କୁ କୁହନ୍ତି।